ନମସ୍କାର, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବି ପରଫେକ୍ଟ ରାଶି ଲଡୁ ଆଉ ବାଦାମ ଲଡୁର ରେସିପି। ତ ରେସିପିକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ରେସିପି ଦେଖି ସାରିଲା ପରେ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଦେଖିନେବା ରାଶି ଲଡୁ ଆଉ ବାଦାମ ଲଡୁ ପାଇଁ କ'ଣ କ'ଣ ସବୁ ଦରକାର। ତ ଏଇଠି ଦେଖନ୍ତୁ, ମୁଁ 2 ଗିନା ନେଇଛି ରାଶି, ଧଳା ରାଶି ନେଇଛି। ଆପଣ ଚାହିଁଲେ କଳା ରାଶି ବି ନେଇପାରିବେ। ତ ଏଇଠି 2 ଗିନା ରାଶିରେ ମୁଁ ଗୋଟେ ଗିନାରୁ ଟିକେ କମ୍ ନେଇଛି ଗୁଡ଼। ଏ ଯେଉଁ ମେଜରମେଣ୍ଟ ଆପଣ ସବୁ ରଖିବେ, ସେଥିପାଇଁ ଗୋଟେ ବାଉଲ୍ ହେଉ ୟା ଫିର୍ ଗୋଟେ କପ୍ ହେଉ, ଯେଉଁଟାକି ଫିକ୍ସ ରଖିବେ, ସେଥିରେ ଆପଣଙ୍କ ମେଜରମେଣ୍ଟ ପୁରା ପରଫେକ୍ଟ ଆସିବ। ସେମିତି ବାଦାମ ଲଡ଼ୁ ପାଇଁ ମୁଁ ଏଠି 2 ଗିନା ବାଦାମ ନେଇଛି। 2 ଗିନା ବାଦାମରେ ପୁରା ଫୁଲ୍ ଗୋଟେ ଗିନା ନେଇଛି ଗୁଡ଼। ତ ବାଦାମକୁ ମୁଁ ଆଗରୁ ଭାଜି ଦେଇକରି ତାର ଉପର ଯେଉଁ ଚୋପାଟା ତାକୁ ଛଡ଼େଇ ଦେଇଛି। ଏଠି ଦେଖନ୍ତୁ, ଗୁଡ଼ର କ୍ୱାଣ୍ଟିଟିର ଡିଫରେନ୍ସ ଆପଣ ଜାଣିପାରୁଥିବେ। ରାଶି ଲଡ଼ୁ ପାଇଁ ଗୋଟେ ଗିନାରୁ ଟିକେ କମ୍ ମୁଁ ଗୁଡ଼ ନେଇଛି ଆଉ ବାଦାମ ଲଡ଼ୁ ପାଇଁ ପୁରା ଫୁଲ୍ ଗୋଟେ ଗିନା ନେଇଛି। ତ ଆପଣଙ୍କୁ ଏଇ ମେଜରମେଣ୍ଟରେ ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ ପାଇଁ ଗୁଡ଼ ନେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ ପୁରା ପରଫେକ୍ଟ ବନିବ। ରାଶି ଲଡ଼ୁ ପାଇଁ 2 କପ୍ ରାଶିରେ ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ଦରକାର ଆଉ ବାଦାମ ଲଡ଼ୁ ପାଇଁ 2 କପ୍ ବାଦାମରେ ପୁରା ଗୋଟେ ଫୁଲ୍ କପ୍ ଗୁଡ଼ ଦରକାର। ତା ସହିତ ଟିକେ ଘିଅ ବି ନେଇଛି, ଯେଉଁଟାକି ରାଶି ଲଡ଼ୁ ଆଉ ବାଦାମ ଲଡ଼ୁରେ ଆମେ ୟୁଜ୍ କରିବା। ଫାର୍ଷ୍ଟ ଆମେ ରାଶି ଲଡ଼ୁ ବନେଇବା। ତ ରାଶି ଲଡ଼ୁ ପାଇଁ ରାଶିକୁ ଆମେ ଫାର୍ଷ୍ଟ ଭାଜିଦେବା। ରାଶିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ବେଶୀ ଆମେ ଭାଜିବାନି, ନହେଲେ ଆମର ରାଶି ଲଡ଼ୁ ପିତା ଲାଗିବ। ତ ଆମେ ତାକୁ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଟିକେ ସମୟ ପରେ, ମାନେ 2ରୁ 3 ମିନିଟ୍ ପରେ ଆପଣ ମାର୍କ କରିବେ, ରାଶି ଫୁଟିବା ଷ୍ଟାର୍ଟ ହେଇଯିବ ଆଉ ହାଲକା କଲର୍ ବି ଚେଞ୍ଜ ହେଇଯିବ। ତ ସେତିକି ଟାଇମ୍ ଯାଏ ଆମକୁ ରାଶି ଭାଜିବାକୁ ପଡ଼ିବ। ଆଉ ରାଶି ଟିକେ ଫୁଟିବା ଷ୍ଟାର୍ଟ ହେଇଯିବ ଯେତେବେଳେ, କଲର୍ ଟିକେ ଚେଞ୍ଜ ହେଇଯିବ ଯେତେବେଳେ, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେଇ ଗୋଟେ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିଦେବା। ତ ସେଇ ପ୍ୟାନ୍ରେ ମୁଁ ଏଠି ଟିକେ ପାଣି ଦେଇଦେଲି, 1ରୁ 2 ଟେବଲ୍ ସ୍ପୁନ୍। ଆଉ ତାପରେ ଏଠି ମୁଁ ଗୁଡ଼କୁ ଆଡ଼୍ କରିଦେଲି। ଯେଉଁ ଆମେ ରାଶି ଲଡ଼ୁ ପାଇଁ ଯେତିକି ଗୁଡ଼ ନେଇଥିଲେ, ସେଇ ଗୁଡ଼କୁ ମୁଁ ଏଠି ଆଡ଼୍ କରିଦେଲି। ପାଣି ମୁଁ ଏଥିପାଇଁ ଆଗ ପକେଇଲି ପ୍ୟାନ୍ରେ, କାହିଁକିନା ପ୍ୟାନ୍ଟା ଆମର ଗରମ ଥିଲା ଆଉ ଗରମ ପ୍ୟାନ୍ରେ ମୁଁ ଯଦି ଡାଇରେକ୍ଟ ଗୁଡ଼ ପକାଇ ଦେଇଥାନ୍ତି, ତ ଗୁଡ଼ଟା ପୋଡ଼ି ଯାଇଥାନ୍ତା ଆଉ ଟିକେ ପିତା ବି ଲାଗିଥାନ୍ତା। ତ ଗୁଡ଼ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଘିଅ ବି ପକାଇ ଦେଇଛି। ଆଉ ଘିଅ ଆଉ ଗୁଡ଼କୁ ଭଲସେ ଆମେ ମିକ୍ସ କରିଦେବା ଆଉ ଗୁଡ଼ ପୁରା ମେଲ୍ଟ ହେବା ଯାଏ ଆମେ ତାକୁ କୁକ୍ କରିବା। ଏଇଠି ଏବେ ଦେଖନ୍ତୁ, ଗୁଡ଼ର କଲର୍ ଚେଞ୍ଜ ହେଇଗଲାଣି ଆଉ ଇଏ ପୁରା ମେଲ୍ଟ ବି ହେଇଗଲାଣି। ତ ଲଡ଼ୁ ପାଇଁ ଆମର ପରଫେକ୍ଟ କନସିଷ୍ଟେନ୍ସି ଆସିଲାଣି କି ନାହିଁ, ଆମେ ଏବେ ଚେକ୍ କରିଦେବା। ତ ଥଣ୍ଡା ପାଣିରେ ଆମେ ସେଇ ମେଲ୍ଟେଡ଼ ଗୁଡ଼ରୁ 2-3 ଡ୍ରପ୍ ପକାଇବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ଗୁଡ଼ଟା ଟିକେ ସଫ୍ଟ ଅଛି, ହାତକୁ ଟିକେ ସଫ୍ଟ ଲାଗୁଛି। ତ ଆମକୁ ଆଉ ଟିକେ ସମୟ କୁକ୍ କରିବାକୁ ପଡ଼ିବ। ବେଶୀ ଟାଇମ୍ ଆଉ ଲାଗିବନି, ବାସ୍ ଗୋଟେ ମିନିଟ୍ ଭିତରେ ଆମର ଗୁଡ଼ ପୁରା ପରଫେକ୍ଟ ଆସିଯିବ କନସିଷ୍ଟେନ୍ସି। ଗୁଡ଼ରୁ 1ରୁ 2 ଡ୍ରପ୍ ଆଉ ଥରେ ପାଣିରେ ପକାଇକି ଚେକ୍ କରିଦେବା। ଗୁଡ଼ ଯଦି ଏଇଠି ଟାଣ ଲାଗୁଛି ହାତକୁ, ତ ଆପଣ ଜାଣିବେ ଆପଣଙ୍କର ଗୁଡ଼ ପରଫେକ୍ଟ ବନିଗଲାଣି ଲଡ଼ୁ ପାଇଁ। ତ ପୁରା ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଏଥିରେ ଆପଣ ରାଶି ପକାଇବେ ଆଉ ଅଳ୍ପ କିଛିଟା ବାଦାମ ବି ପକାଇବେ। ବାଦାମ ପକାଇଲେ ରାଶି ଲଡ଼ୁର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଭଲସେ ତାକୁ ମିକ୍ସ କରିଦେବା। ଏବେ ଏସବୁ ଜିନିଷକୁ ଆମକୁ ବହୁତ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଏ ଯେଉଁ ରାଶି ଆଉ ଗୁଡ଼ର ମିକ୍ସଚର୍ଟା ବହୁତ ଜଲ୍ଦି ଟାଣ ହେଇଯିବ। ତ ଇମିଡ଼ିଏଟଲି ଆମେ ତାକୁ ମିକ୍ସ କରିକି ତା'ର ଲଡ଼ୁ ବନେଇବା ଷ୍ଟାର୍ଟ କରିଦେବା। ଲଡ଼ୁର ମିକ୍ସଚର୍କୁ ପୁରା ଗରମ ଗରମ ବି ଟ୍ରାଏ କରିବେନି ଲଡ଼ୁ ବନେଇବା ପାଇଁ, କାହିଁକିନା ହାତ ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ହାଲକା ସା ଥଣ୍ଡା ହେଇସାରିଲା ପରେ ଆପଣ ସାଇଡ଼୍ ସାଇଡ଼୍ରୁ ତାକୁ ଏମିତି ହାତରେ ନେଇକରି ଗୋଲ ଗୋଲ ଲଡ଼ୁ ବନେଇବା ଷ୍ଟାର୍ଟ କରିଦେବେ। ତ ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ଲଡ଼ୁ ବନାଉଛନ୍ତି, ତ ସେଥିପାଇଁ ଟାଇମ୍ ଲାଗିବ ଟିକେ ବନେଇବା ପାଇଁ ଲଡ଼ୁ। ତ ଯଦି ମିକ୍ସଚର୍ ଆପଣଙ୍କର ଟିକେ ଟାଣ ହେଇଯାଉଛି, ତାକୁ ଆପଣ ଆଉ ଥରେ ଗରମ କରିଦେବେ। ସେ ଗରମ ମିକ୍ସଚରୁ ପୁଣି ଆପଣ ଲଡ଼ୁ ବନେଇ ପାରିବେ। ଏଠି ଏବେ ପୁରା ରାଶି ଲଡ଼ୁ ଆମର ବନିଗଲାଣି। ତ ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବା। ତ ରାଶି ଲଡ଼ୁ ଆମର ଏବେ ବନିଗଲା। ଏବେ ଆମେ ବାଦାମ ଲଡ଼ୁ ବନେଇବା। ବାଦାମ ଲଡ଼ୁ ପାଇଁ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ଟିକେ ପାଣି ଆମେ ପକାଇବା, 2ରୁ 3 ଚାମଚ ପାଣି ପକାଇବା। ତାପରେ ଆମେ ଯେଉଁ ଗୁଡ଼ ରଖିଥିଲେ ବାଦାମ ଲଡ଼ୁ ପାଇଁ, ସେ ଗୁଡ଼କୁ ବି ଆମେ ସେ ପାଣିରେ ଆଡ଼୍ କରିଦେବା। ତ ଏଥିରେ ବି ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଘିଅ ପକାଇଲେ ଆମର କ'ଣ ହେବ ନା, ଲଡ଼ୁଟା ଖାଇବାକୁ ଟିକେ ସ୍ମୁଥ୍ ଲାଗିବ। ତ ଘିଅ ଆଡ଼୍ କରିସାରିଲା ପରେ ଆମେ ଗୁଡ଼ ମେଲ୍ଟ ହେବା ଯାଏ ତାକୁ ବି କୁକ୍ କରିବା। ରାଶି ଲଡ଼ୁ ପାଇଁ ଆମେ ଯେତିକି ଗୁଡ଼କୁ ପାଗ କରିଥିଲେ, ଯେଉଁ କନସିଷ୍ଟେନ୍ସି ରଖିଥିଲେ, ବାସ୍ ସେତିକି ଗୁଡ଼କୁ ସେତିକି ସମୟ ଯାକେ ଆମକୁ କୁକ୍ କରିବାକୁ ପଡ଼ିବ। ଚେକ୍ କରିନେବେ ଫାର୍ଷ୍ଟ, ଯଦି ସଫ୍ଟ ରହୁଛି ଆପଣଙ୍କର ଗୁଡ଼, ତ ଆଉ ଟିକେ ସମୟ ପାଇଁ ତାକୁ କୁକ୍ କରିବେ। ଆଉ ଏଗେନ୍ ତାକୁ ପାଣିରେ 1ରୁ 2 ଡ୍ରପ୍ ପକାଇକି ଚେକ୍ କରିବେ। ଯଦି ଗୁଡ଼ ହାତକୁ ଟାଣ ଲାଗୁଛି, ଯେମିତି ଆମେ ରାଶି ଲଡ଼ୁରେ ଚେକ୍ କରିଥିଲେ, ବାସ୍ ସେଇଭଳି ଆମେ ତାକୁ ଚେକ୍ କରିବା। ଯଦି ଗୁଡ଼ ଟାଣ ଲାଗିବ ହାତକୁ, ତ ଜାଣିବେ ଗୁଡ଼ ପରଫେକ୍ଟ ପାଗ ହେଇଗଲା ଲଡ଼ୁ ପାଇଁ। ତ ସେଇ ଟାଇମ୍ରେ ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ଯେଉଁ ବାଦାମ ଭାଜିକି ରଖିଥିଲେ, ସେ ଭଜା ବାଦାମକୁ ଆମେ ଗୁଡ଼ରେ ପକାଇକି ଭଲସେ ମିକ୍ସ କରିଦେବା।
ତ ଏଇଠି ଏବେ ଦେଖନ୍ତୁ, ବାଦାମ ଆଉ ଗୁଡ଼ ପୁରା ଭଲସେ ମିକ୍ସ ହେଇଗଲାଣି। ତ ମିକ୍ସଚରଟା ଏବେ ପୁରା ଗରମ ଅଛି। ଏଇ ଟାଇମ୍ରେ ଆମେ ବିଲକୁଲ ବି ଟ୍ରାଏ କରିବାନି ଲଡ଼ୁ ବନେଇବା ପାଇଁ, ନାଇଁ ତ ହାତ ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ଟିକେ ସମୟ ତାକୁ ଆମେ ଥଣ୍ଡା କରିଦେବା, 1ରୁ 2 ମିନିଟ୍ ଏମିତି ଓଲଟ ପାଲଟ କରିକି ଥଣ୍ଡା କରିଦେବା। ତାପରେ ହାଲକା ଟିକେ ଥଣ୍ଡା ହେଇଗଲା ପରେ, ମାନେ ଆମେ ହାତରେ ଯେତିକି ଟଚ୍ କରିକି ସହିପାରିବା, ବାସ୍ ସେତିକି ଆମେ ଥଣ୍ଡା କରିଦେବା ତାକୁ। ଟିକେ ଥଣ୍ଡା ହେଇଗଲା ପରେ ଆମେ ତା'ର ଲଡ଼ୁ ବନେଇବା। ତ ଲଡ଼ୁ ବନେଇବା ପୂର୍ବରୁ ଆମେ ଫାର୍ଷ୍ଟ କ'ଣ କରିବା ନା, ହାତରେ ଟିକେ ପାଣି ଲଗେଇଦେବା, କାହିଁକିନା ମିକ୍ସଚର୍ ଯଦି ଟିକେ ବି ଗରମ ଥିବ, ଟିକେ ଅଧିକା ଯଦି ଗରମ ଥିବ, ତ ସେଇ ଗରମଟା ଆମକୁ ଜଣାପଡ଼ିବନି। ବେଶୀ ପାଣି ୟୁଜ୍ କରିବେନି, ବାସ୍ 1ରୁ 2 ଡ୍ରପ୍ ପାଣି ୟୁଜ୍ କରିବା। ଏମିତି ହାତରେ ଟିକେ ଲଗେଇଦେବା, ଲଗେଇ ଦେଇକି ଆମେ ଲଡ଼ୁ ବନେଇବା। ତ ଏଇଠି ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ବନେଇ ଦେଇଛି। ବାସ୍ ଏଇଭଳିଆ ଆମେ ବାକି ଯେତେ ସବୁ ଆମର ମିକ୍ସଚର୍ ଅଛି, ସବୁ ମିକ୍ସଚର୍ ଆମେ ଏମିତି ଲଡ଼ୁ ବନେଇଦେବା। ତ ଏଇଠି ବାଦାମ ଲଡ଼ୁ ବି ବନିଗଲା ଆମର, ରାଶି ଲଡ଼ୁ ବି ବନିଗଲା। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବି କି ଯେତେବେଳେ ଆମେ ରାଶି ଲଡ଼ୁ ୟା ବାଦାମ ଲଡ଼ୁ ବନେଇବା, ତାକୁ ଆମେ ଗରମ ଥିବା ଷ୍ଟେଜ୍ରେ କେତେବେଳେ ବି ଉପର ଉପରକୁ ରଖିବାନି, ମାନେ ତା ଉପରେ ତା ଉପରେ ଆମେ ରଖିବାନି, ନହେଲେ ତ ସେଇଟା ପୁରା ନିଜ ନିଜ ଭିତରେ ଚିପକି ଯିବ। ତ ଆମେ ତାକୁ ଏମିତି ଗୋଟି ଗୋଟି କରିକି ରଖିବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା। ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ ତ ପୁରା ବନିଗଲା ଏଠି ଆମର। ତ ଭିଡ଼ିଓ ପୁରା ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ବାସ୍ ଏମିତି ଭଲ ଭଲ ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ମୋର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ପାଇବାକୁ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thanks for watching.